ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ରାଜଧାନୀ ଦିଲ୍ଲୀ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶର ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ଦିଲ୍ଲୀରେ ଛଅ ସ୍ତରୀୟ ସୁରକ୍ଷାର ଚକ୍ରବ୍ୟୁହ। ଚାଲିଛି ଜୋରଦାର ଚେକିଂ। ଦିଲ୍ଲୀ ପୋଲିସ ସମେତ ସିଆର୍ପିଏଫ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବାହିନୀର ପ୍ରାୟ 30,000ରୁ ଅଧିକ ଯବାନ କର୍ତ୍ତବ୍ୟ ପଥ ଓ ଇଣ୍ଡିଆ ଗେଟ୍ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଦିଲ୍ଲୀର ପାଖାପାଖି 4000 କୋଠା ଉପରେ ପୋଲିସ ମୁତୟନ। ଅତ୍ୟାଧୁନିକ ବନ୍ଧୁକ ସହ ଉଚ୍ଚ କୋଠା ଉପରେ ସାର୍ପ ସୁଟର ପ୍ରସ୍ତୁତ ଅଛନ୍ତି। ଆକାଶରେ କୌଣସି ଅଜଣା ଡ୍ରୋନ୍ ଦେଖିଲେ ତୁରନ୍ତ ଖସାଇ ଦେବାକୁ ଲାଗିଛି ଆଣ୍ଟି ଡ୍ରୋନ୍ ମେସିନ୍। ଯେଉଁମାନେ ପରେଡ୍ ଦେଖିବାକୁ ଯିବେ, ସେମାନଙ୍କୁ ଛଅଟି ସ୍ତରରେ ଚେକିଂର ସାମ୍ନା କରିବାକୁ ହେବ। ଅପରାଧୀଙ୍କୁ ଠାବ କରିବାକୁ ପ୍ରଥମ ଥର ପାଇଁ ଏଆଇ ଚଷମା ବ୍ୟବହାର କରିବ ଦିଲ୍ଲୀ ପୋଲିସ। 10,000 ଡେଟା ବେସ୍ ସ୍କାନ୍ କରିପାରିବ ଏଆଇ ଚଷମା। ପରେଡ୍ ଏରିଆର ଆଖପାଖରେ 1000ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲଗାଯାଇଛି। ପରେଡ୍ର 12 ଘଣ୍ଟା ପୂର୍ବରୁ ଦିଲ୍ଲୀର ସମସ୍ତ ସୀମା ସିଲ୍ ହେବା ନେଇ ସୂଚନା ରହିଛି। ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରୁ ସାରା ବିଶ୍ୱ ଦେଖିବ ଭାରତର ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ ଆଶୁତୋଷ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶର ରାଜଧାନୀରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଆଶୁତୋଷ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆମେ କହିବା extensive technology driven security system। ଯେମିତି ଆପଣ କହିଲେ, ଏଆଇ ଚଷମା ବ୍ୟବହାର କରିବେ ଦିଲ୍ଲୀ ପୋଲିସ, ଆଉ ଯେଉଁଟା ରହିଛି ଫେସିଆଲ ରେକଗ୍ନିସନ୍ ସିଷ୍ଟମ୍, ସେଇ ଏଆଇ ଚଷମା ବଦଳରେ ଯଦି ସେଇ ଏଆଇ ଚଷମା ଦେଖି ପିନ୍ଧି ଜଣେ ପୋଲିସ ଅଫିସର କୌଣସି ବି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିକୁ ଦେଖିବ, ତାର ପୁରା ଇତିହାସ ସେଟାକୁ ଧରାପଡ଼ିବ ଏବଂ ଇମିଡ଼ିଏଟଲି ସେଠି ତାକୁ ଆରେଷ୍ଟ କରାଯାଇପାରିବ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଣ୍ଟାଇ ଡ୍ରୋନ୍ ସିଷ୍ଟମ୍ ଏଠି କରାଯାଇଛି। ହାଇ ରାଇଜ୍ ବିଲ୍ଡିଂ ଗୁଡ଼ିକରେ ଲାଇଟ୍ ମେସିନ୍ ଗନ୍ ସହିତ ରହିଛନ୍ତି ପୋଲିସ ଫୋର୍ସ ତନାୟତ ରହିଛନ୍ତି। 10,000 ପୋଲିସ ଫୋର୍ସ ନିଶ୍ଚିତ ଭାବରେ ତନାୟତ ରହିଛନ୍ତି। 1000ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ମଧ୍ୟ ଏଠାରେ ରହିଛି। ତ ପାରାମିଲିଟାରୀ ଫୋର୍ସେସ୍, ଦିଲ୍ଲୀ ପୋଲିସ ତରଫରୁ ଯେମିତି ଆପଣ କହିଲେ, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେ କର୍ତ୍ତବ୍ୟ ପଥ ଏବଂ ଟୋଟାଲ ନ୍ୟୁ ଦିଲ୍ଲୀ ଡିଷ୍ଟ୍ରିକ୍ଟକୁ 6 ଘଣ୍ଟା ପାଇଁ ନିଶ୍ଚିତ ଭାବରେ ନୋ ଫ୍ଲାଇଂ ଜୋନ୍ କରାଯିବ। କାରଣ ସେତିକି ବେଳେ ଆପଣ ଜାଣିଥିବେ, ରିପବ୍ଲିକ୍ ଡେ ପ୍ୟାରେଡ୍ ପୂର୍ବରୁ ପରେ ନିଶ୍ଚିତ ଭାବରେ 29 ତାରିଖରେ ବିଟିଂ ଦ ରିଟ୍ରିଟ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ହେବେ। ତାପରେ ଆମେ ଦେଖିବା, ଯେଉଁଭଳି ଭାବରେ ଥ୍ରେଟ୍ ରହିଛି ଜାନୁଆରୀ 26କୁ, ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁସାରେ ଅଲକାଇଦାର ଯେଉଁ ମହମ୍ମଦ ରେହାନ ଜଣେ ଟେରୋରିଷ୍ଟ, ଯିଏକି ଧମକ ଦେଇଛି ମୁଁ ଭଣ୍ଡୁର କରିବି, ତାର ପୋଷ୍ଟର ମଧ୍ୟ ଦିଲ୍ଲୀର ଗଳିକନ୍ଦିରେ ଲଗାଯାଇଛି। ତ ଏଆଇ କ୍ୟାମେରା ହେଉ, ସିସିଟିଭି କ୍ୟାମେରା ହେଉ, ଏଫ୍ଆର୍ଏସ୍ ସିଷ୍ଟମ୍ ହେଉ, 10,000 ପୋଲିସ ଫୋର୍ସ ହେଉ, ଉପରୁ ହେଲିକପ୍ଟର ଦ୍ୱାରା ନିଗରାନୀ ହେଉ, ଏଇସବୁ ଭିତରେ ଏବଂ ତାର 12 ଘଣ୍ଟା ପୂର୍ବରୁ ଦିଲ୍ଲୀର ଯେତୋଟି ପାଞ୍ଚଟି ଯାକ ଯେଉଁ ସୀମା ରହିଛି, ସେଠିକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ପ୍ରଥମ ଥର ପାଇଁ ଆପଣଙ୍କର ଦିଲ୍ଲୀରେ ଯେତେବେଳେ ବୋମା ବିସ୍ଫୋରଣ ହେଲା, ତାପରେ ମେଟ୍ରୋ ଷ୍ଟେସନ ଏବଂ ଆଖପାଖ ହାଇ ରାଇଜ୍ ବିଲ୍ଡିଂର ବେସମେଣ୍ଟରେ ଯେଉଁ ପାର୍କିଂ, ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଇଭଳି ଭାବରେ 1000 ସେମାନେ ଦେଖିଛନ୍ତି ପାର୍କିଂ ଲଟ୍, ଯେଉଁଠିକି ପୁରୁଣା ଗାଡ଼ି ଯେଉଁ ରହିଛି, ତାର କାଗଜପତ୍ର ନଥିଲେ ତାକୁ ପୋଲିସ ସିଜ୍ କରି ନେଉଛି। କିଏ ଗାଡ଼ି ପାର୍କ କରୁଛି, ଗାଡ଼ି ଓନର କିଏ, ସେଗୁଡ଼ିକ କରାଯାଉଛି। ହୋଟେଲ ଏବଂ ଇଣ୍ଡିଭିଜୁଆଲ ଘରମାନଙ୍କରେ ନିଶ୍ଚିତ ଭାବରେ ସର୍ଚ୍ଚ ଜାରି ରହିଛି। ପ୍ରତିଟି ହୋଟେଲର ପ୍ରତିଟି ରୁମ୍ରେ କିଏ ଗେଷ୍ଟ ହେଇକି ଆସୁଛନ୍ତି, ନୂଆ ଗେଷ୍ଟ କିଏ ଆସିବେ, ସମସ୍ତର ବିବରଣୀ ରଖାଯାଉଛି। ଆଉ ଗୋଟିଏ କଥା ଏଥର ଇଣ୍ଟରେଷ୍ଟିଂ ରହିଛି, କିଛିଟା ନଦୀ ନାଁରେ ଆପଣଙ୍କର ଜାନୁଆରୀ 26 ଯେଉଁ ପ୍ୟାରେଡ୍ ହେବ, କର୍ତ୍ତବ୍ୟ ପଥରେ ଯେଉଁ ରହିବ ଏନକ୍ଲୋଜର ରହିଛି ଭିଆଇପି ମାନଙ୍କର ବସିବା, ସେଥିରେ ନଦୀର ନାମରେ ନାମକରଣ କରାଯାଇଛି। ଚେନାବ ହଉ, ଗଙ୍ଗା ହଉ, ଯମୁନା ହଉ, ଗୋଦାବରୀ ହଉ, କାବେରୀ ହଉ, ନର୍ମଦା ହଉ। ଏବଂ ଏଥର ପ୍ରଥମ ଥର ପାଇଁ ଏଇ ଯେଉଁ ନଦୀର ନାମିତ ହୋଇଛି, ଓଡ଼ିଶାର ମହାନଦୀ ନାଁରେ ଗୋଟିଏ ଏନକ୍ଲୋଜର କରାଯାଇଛି, ଯେଉଁଠିକି ଭିଆଇପି ମାନେ ବସିବେ କର୍ତ୍ତବ୍ୟ ପଥରେ। ତ ସମଗ୍ର ଦିଲ୍ଲୀ ଆମେ ଯଦି ଦେଖିବା, ବର୍ଡର ଠାରୁ ଆରମ୍ଭ କରି କର୍ତ୍ତବ୍ୟ ପଥ ପର୍ଯ୍ୟନ୍ତ ନୂଆଦିଲ୍ଲୀ
ନିହାତି ସମଗ୍ର ଦିଲ୍ଲୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷାର ଚକ୍ରବ୍ୟୁହ। ହାଇ ଆଲର୍ଟରେ ଦେଶର ରାଜଧାନୀ। ଧନ୍ୟବାଦ ଆପଣଙ୍କୁ।